ବିଧାନସଭାରେ ବିରୋଧୀଙ୍କ ଆକ୍ରମଣର କଡ଼ା ଜବାବ ଦେବାକୁ ପ୍ରସ୍ତୁତ ହୋଇଛି ବିଜେଡି। ବିରୋଧୀ ଉଠାଉଥିବା ପ୍ରସଙ୍ଗକୁ ଗୃହରେ ଆଲୋଚନା କରିବା ପାଇଁ ଶାସକ ଦଳ ପ୍ରସ୍ତୁତ ରହିବ। ଏଥିସହ ବିରୋଧୀଙ୍କୁ ଦୁର୍ବଳ କରିବାର କୌଣସି ସୁଯୋଗକୁ ମଧ୍ୟ ହାତଛଡ଼ା କରିବ ନାହିଁ। ବିଭିନ୍ନ କ୍ଷେତ୍ରରେ କେନ୍ଦ୍ର ଅବହେଳାକୁ ପ୍ରସଙ୍ଗ କରି ମୁଖ୍ୟ ବିରୋଧୀ ଦଳ ବିଜେପିକୁ ଅଡୁଆରେ ପକାଇବା ପାଇଁ ରଣନୀତି ପ୍ରସ୍ତୁତ କରିଛି ବିଜେଡି। ସେପଟେ ବିଧାନସଭା ବଜେଟ୍ ଅଧିବେଶନରେ ସରକାରଙ୍କୁ ଘେରିବା ପାଇଁ ପୂରା ଦମ୍ରେ ପ୍ରସ୍ତୁତ କରିଛି ବିଜେପି। ଚାଷୀଙ୍କ ସମସ୍ୟାଠାରୁ ଆରମ୍ଭ କରି ପଡ଼ୋଶୀ ଆନ୍ଧ୍ର ସହ ସୀମା ବିବାଦ ଓ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସରକାରଙ୍କୁ ଘାଇଲା କରିବ ବିଜେପି। ବିଜେପି ରାଜ୍ୟର ବିଭିନ୍ନ ସମସ୍ୟା ପ୍ରସଙ୍ଗ ଉଠାଇବା ସହ ସାଧାରଣ ଲୋକଙ୍କ ମୌଳିକ ସମସ୍ୟା ଉପରେ ସରକାରଙ୍କୁ ପ୍ରଶ୍ନ କରିବ ବୋଲି କହିଛି। ଅନ୍ୟପକ୍ଷରେ ବଜେଟ୍ ଅଧିବେଶନରେ ପ୍ରଭାବୀ ଢଙ୍ଗରେ ସରକାରଙ୍କୁ ଘେରିବା ପାଇଁ କଂଗ୍ରେସ ମଧ୍ୟ ଯୋଜନା କରିଛି। ଗତକାଲି ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ କଂଗ୍ରେସ ବିଧାୟକମାନଙ୍କ ବୈଠକ ବସିଥିଲା। ହେଲେ ଗୃହରେ କେଉଁ ପ୍ରସଙ୍ଗ ଉଠାଯିବ ସେ ନେଇ ଚୂଡ଼ାନ୍ତ ହୋଇନାହିଁ। ତେବେ ଆଜି ପ୍ରଭାରୀ ଚେଲାକୁମାରଙ୍କ ଉପସ୍ଥିତିରେ କଂଗ୍ରେସ ଭବନରେ ଆଉଥରେ ବୈଠକ ବସି ସେଥିରେ ବିଧାନସଭା ଅଧିବେଶନ ପାଇଁ ରଣନୀତିକୁ ଚୂଡ଼ାନ୍ତ ରୂପ ଦିଆଯିବ। ତେବେ ବିଜେଡିର ପ୍ରସଙ୍ଗ ଜିଏସଟି ଓ କେନ୍ଦ୍ରୀୟ ଯୋଜନାରେ ଓଡ଼ିଶା କମ୍ ରାଜସ୍ୱ ପାଇଛି। ସେପଟେ ବିଜେପିର ପ୍ରସଙ୍ଗ ରହିବ କେନ୍ଦ୍ରୀୟ ଯୋଜନାର ଅର୍ଥକୁ ବିଜେଡିର ନେତା କର୍ମୀଙ୍କୁ ବଣ୍ଟନ କରାଯାଉଛି। ଏ ହେଉଛି ଦୁଇଟି ପ୍ରସଙ୍ଗ ଯାହା ବିଜେପି ଏବଂ ବିଜେଡି ଉଠାଇବାର ଗୋଟିଏ ମଧ୍ୟ ଆଶଙ୍କା ରହିଛି। ଏସବୁ ଭିତରେ ଜିଏସଟି କାର୍ଯ୍ୟକାରୀ ପରେ ରାଜ୍ୟ ଏ ବର୍ଷ 12,000 କୋଟି ହରାଇଛି ବୋଲି ବିଜେଡି ଯେତେବେଳେ ତାର ଉତ୍ତର ପ୍ରସ୍ତୁତ କରି ରଖିଛି, ସେପଟେ ବିଜେପି ହୁଏତ କରୋନା ମୁକାବିଲା ପାଇଁ ଆସିଥିବା କେନ୍ଦ୍ରୀୟ ଅର୍ଥକୁ ରାଜ୍ୟ ସରକାର ହଡପ କରିଛନ୍ତି ବୋଲି ହୁଏତ ପ୍ରଶ୍ନ କରିପାରେ। ସେହିଭଳି ଜିଏସଟି ଯୋଗୁଁ ଆଗାମୀ 5 ବର୍ଷରେ ରାଜ୍ୟ 60,000 କୋଟି ହରାଇବ ବୋଲି ବିଜେଡିର ପ୍ରସଙ୍ଗ ରହିଥିବା ବେଳେ ସେପଟେ ବିଜେପିର ପ୍ରସଙ୍ଗ କିଛି ରହୁଛି ଯେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଆସିଥିବା ଚାଉଳ ଡାଲି ବଣ୍ଟନରେ ଦୁର୍ନୀତି ହୋଇଛି ଏବଂ ଏଥିସହ କୋଇଲା ରୟାଲ୍ଟି ବକେୟା ଜିଏସଟି ଅର୍ଥ ପ୍ରଦାନରେ ବିଳମ୍ବ ହେଉଥିବା ନେଇ ବିଜେଡି ହୁଏତ କେନ୍ଦ୍ରକୁ ନେଇ ଗୋଟିଏ ଅଭିଯୋଗ ଆଣିପାରେ ଏବଂ ବିଜେପି ମଧ୍ୟ ପ୍ରସଙ୍ଗ ଆଣିପାରେ ଯେ କୋଟିଆରେ ଆନ୍ଧ୍ର ନିର୍ବାଚନ କରୁଥିବା ବେଳେ ରାଜ୍ୟ ସରକାର କାହିଁକି ଚୁପ୍ ରହିଛନ୍ତି। ତେବେ ସ୍ୱାମୀନାଥନ ରିପୋର୍ଟ କମିଟିକୁ କେନ୍ଦ୍ର କାର୍ଯ୍ୟକାରୀ ନ କରିବା ପାଇଁ ହୁଏତ ବିଜେଡି ମଧ୍ୟ ଏହି ପ୍ରସଙ୍ଗକୁ ବିଧାନସଭାରେ ଉଠାଇପାରେ। କିନ୍ତୁ ସେପଟେ ବିଜେପି ଚାଷୀ ଧାନ ଅମଳ କରି ବିକିବାକୁ ବସିଥିବା ବେଳେ ମଣ୍ଡିରେ ଅବ୍ୟବସ୍ଥା ଦେଖାଦେଇଛି ଏବଂ ଏଥିପାଇଁ ବାରମ୍ବାର ବିଜେପି ରାଜ୍ୟ ସରକାରଙ୍କୁ ମଧ୍ୟ ଘେରୁଛି। ତେବେ ଯଦି ଆଉ ଗୋଟିଏ ପଟେ ଦେଖାଯିବ, ରେଳବାଇର ଅବହେଳା, କେନ୍ଦ୍ରୀୟ ଅନୁଦାନ ଦେବାରେ ଅବହେଳା ହୋଇଥିବା ନେଇ କେନ୍ଦ୍ର ସରକାରଙ୍କ ଉପରେ ହୁଏତ ବିଜେଡି ଗୋଟିଏ ଅଭିଯୋଗ ଆଣିପାରେ। କିନ୍ତୁ ବିଜେପି ବିଭିନ୍ନ ସ୍ଥାନରେ ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛି ବୋଲି ଏନେଇ ହୁଏତ ଗୋଟିଏ ଅଭିଯୋଗ ଆଣିବା ସହ ମଧ୍ୟ ଗୃହରେ ହୋହାଲ୍ଲା କରିପାରନ୍ତି ଏହି ପ୍ରସଙ୍ଗରେ।